କେପିଏଲ୍ ସିଜନ୍ 6ର ମେଗା ଅକ୍ସନ୍ ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଧୋଇଆ ଅଞ୍ଚଳରେ କେପିଏଲ୍ 6ର ମେଗା ଅକ୍ସନ୍ ଅନୁଷ୍ଠିତ ହୋଇଯାଇଛି। ଏହି ଅକ୍ସନ୍ ଏରଡଙ୍ଗ ପଞ୍ଚାୟତ ଅଫିସ ପଡ଼ିଆଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ଅକ୍ସନରେ 10 ଗୋଟି ଟିମ୍ ଭାଗ ନେଇଥିଲେ। ଏହି କାର୍ଯ୍ୟକ୍ରମରେ ଏଚ୍ଓଡି ପାନିଏଲର ସମସ୍ତ କର୍ମକର୍ତ୍ତା ଏବଂ ସମସ୍ତ ଆକ୍ଟିଭ ମେମ୍ବର ଉପସ୍ଥିତ ଥିଲେ। ଏପଟେ ଆସନ୍ତା ଜାନୁଆରୀ ମାସରେ ଖେଳ ହେବ ବୋଲି ମତ ଦେଇଥିଲେ।
President of Kalinadi Cricket Association.
ଆଜି ଗୋଟେ କାର୍ଯ୍ୟକ୍ରମ ରହିଥିଲା, କ'ଣ ରହିଥିଲା, କେବେ ହେବ, କେମିତି କାର୍ଯ୍ୟକ୍ରମ ଚାଲିଥିଲା?
Kalinadi Cricket Association ତରଫରୁ କେପିଏଲ୍ ସିଜନ୍ 6 ଜାନୁଆରୀ 2026ରେ ଅନୁଷ୍ଠିତ ହେବ। ତାର ଆଜି ମେଗା ଅକ୍ସନ୍ ଥିଲା।
କେତେ ଗୋଟି?
10 ଗୋଟି ଦଳ ଭାଗ ନେଇଛନ୍ତି।
କେଉଁ କେଉଁ ଜାଗାରେ ସବୁ ଅଛନ୍ତି, କ'ଣ କେମିତି?
ଆମର କାଳିନଦୀ ବେଲ୍ଟରେ ଯେହେତୁ ଯେଉଁ ପଞ୍ଚାୟତ, ଚାରିଟା ପଞ୍ଚାୟତ ଅଛି, ସେ ଚାରିଟା ପଞ୍ଚାୟତର 10 ଗୋଟି ଗାଁ ଅଂଶଗ୍ରହଣ କରୁଛନ୍ତି।
କ'ଣ ରହିଛି ସବୁ ତାର ଖେଳ ବିଷୟରେ, କେତେ କ'ଣ?
ୱିନର୍ ରହିଛି ଆମର ମାନେ 50,000 ଟଙ୍କା, ରନର୍ସ ଅପ୍ 25,000 ଟଙ୍କା ୱିଥ୍ ଟ୍ରଫି ସହ।
କ'ଣ କହିବେ ସବୁ ଖେଳାଳିମାନଙ୍କୁ?
ଆଜି ବହୁତ ଶାନ୍ତି ଶୃଙ୍ଖଳା ସହିତ ଆମ ଅକ୍ସନ୍ଟା ଆଜି ସମ୍ପନ୍ନ ହେଇଛି। ଆଉ ଖେଳାଳିମାନଙ୍କୁ ଏତିକି ମୁଁ ମୋ ତରଫରୁ କହିବି ଯେ ଶାନ୍ତି ଶୃଙ୍ଖଳା ସହିତ ଖେଳ ବଜାଇ ରଖିବେ, ଆଗକୁ ଯେମିତି ଟୁର୍ଣ୍ଣାମେଣ୍ଟଟା ଯେମିତି ସଫଳ ହେବ।
କଲ୍ୟାଣ କୁମାର ବେହେରା, କେସିଏର ଭାଇସ୍ ପ୍ରେସିଡେଣ୍ଟ।
ଆଜି ଯେଉଁ ଖେଳ କାର୍ଯ୍ୟକ୍ରମ ରହିଥିଲା, କିଣା ବିକାର ମେଲା ସେଠି କ'ଣ କହିବେ?
ଆଜି ଆମର କେସିଏର ସିଜନ୍ 6ର ଆଜି ପରିସମାପ୍ତି ଘଟିଛି। ମେଗା ଅକ୍ସନ୍ ଥିଲା ଏବଂ ପରିସମାପ୍ତି ଘଟିଛି। ଆଉ ଆଜି ମଧ୍ୟ ବହୁତ ଶାନ୍ତି ଶୃଙ୍ଖଳା। ଆମେ ଏଇ ଖେଳଟି ଯେଉଁ କରୁଛୁ, ଭାଇଚାରା ନେଇକି ଖେଳାଯାଉଛି। ଆଜି ଅବଶ୍ୟ ମେଗା ଅକ୍ସନ୍ରେ ବହୁତ ଶାନ୍ତି ଶୃଙ୍ଖଳା ହେଇଛି। ପିଲାମାନେ ବହୁତ ଆଜି ଖୁସି ବି ଆନନ୍ଦିତ ଅଛନ୍ତି।
ଆଜି ନୂଆ ରୂପ ନୂଆ ରଙ୍ଗରେ କେବେ ଏଥର ଦେଖାଯିବ କାଳିନଦୀ କ୍ରିକେଟ?
ନିଶ୍ଚିତ ଭାବରେ ଆଗକୁ ଦେଖାଯିବ। ଜାନୁଆରୀ 3 ଆମର ଯେଉଁ ଅନୁଷ୍ଠିତ ହେବ କେପିଏଲ୍ 6, ସେଠି ନୂଆ ନୂଆ ପିଲା ବି ଆମର ଆଜି ଏଥର ସୁଯୋଗ ପାଇଛନ୍ତି। ସେଇ ଭଲ ଖେଳିବା ଆଶା ପୋଷଣ ବି ଆମେ କରି ରଖିଛୁ। ନିଶ୍ଚିତ ଭାବରେ ସେ ଭଲ ଖେଳିବେ। ଆଗକୁ ମଧ୍ୟ କେପିଏଲ୍ ସିଜନ୍ 7କୁ ଆହୁରି ରୋମାଞ୍ଚକ ହେବ ନିଶ୍ଚିତ।
ଚିତ୍ତରଞ୍ଜନ ନାୟକ, କେସିଏର ଜଣେ ଆକ୍ଟିଭ ମେମ୍ବର।
ଆଜିର କାର୍ଯ୍ୟକ୍ରମ କ'ଣ କହିବେ?
କେପିଏଲ୍ ସିଜନ୍ 6ର ଆଜି ହେଉଛି ମେଗା ଅକ୍ସନ୍। 10 ଗୋଟି ଟିମ୍ ଏଥିରେ ଭାଗ ନେଇଥିଲେ। ସବୁ ବର୍ଷ ପରି ଏପରି ମଧ୍ୟ ଏପରି ଏକ ଶାନ୍ତି ଶୃଙ୍ଖଳାରେ ଅକ୍ସନ୍ଟି ସୁରୁଖୁରୁରେ ସରିଗଲା ଏବଂ କେଉଁ ଟିମ୍ରେ କେଉଁ ପିଲା କାହାକୁ କିଣା ବିକାର ଯେଉଁ ଛକା ପଞ୍ଝା ଥିଲା, ଆଜି ତା'ର ଅନ୍ତ ଘଟିଲା। ସୁନ୍ଦର ଭାବରେ ଆସୋସିଏସନ୍ ମେମ୍ବରମାନେ ମିଶି ଅକ୍ସନ୍ଟିକୁ ଶାନ୍ତି ଶୃଙ୍ଖଳା ସହିତ ଅନୁଷ୍ଠିତ କଲେ।
କେତେ ରେଟ୍ରେ କେଉଁ ପିଲା କ'ଣ ଗଲେ ସବୁ?
ସବୁଠୁ ମ୍ୟାକ୍ସିମମ୍ ରେଟ୍ରେ ଯଜ୍ଞ ପଣ୍ଡା, ଯାହାକୁ ଖରଖରି 6400 ଟଙ୍କାରେ କିଣିଛି। ତାଙ୍କ ପାଇଁ ଏକ ନିଶ୍ଚିତ ଏ ବର୍ଷ ଆଉ ପୂର୍ବ ବର୍ଷ ଠାରୁ ମଧ୍ୟ ଏକ ହାଏଷ୍ଟ ରେଟ୍ ଯଜ୍ଞ ପଣ୍ଡା ଦେଇକି ପାଳିମରୁ ବିଲଙ୍ଗସ୍ କରନ୍ତି, ତାଙ୍କୁ କିଣି ଖରଖରି ତାଙ୍କ ଟିମ୍ରେ ସାମିଲ କରିଛି।
କେତେ ବର୍ଷ ହେଲା ଖେଳ ହେଲାଣି?
ଏଥର 6 ବର୍ଷ ଲାଗିଛି, ମାନେ ସିଜନ୍ 6ରେ ପହଞ୍ଚିଛି କେପିଏଲ୍।
କିଛି ନୂତନ ରୂପ ଦେଖାଦେବ କେପିଏଲ୍?
ନିଶ୍ଚିତ ଭାବରେ ନୂତନ ରୂପ ଯେ ପୂର୍ବ ବର୍ଷ ଠାରୁ ଏ ବର୍ଷ ଆସୋସିଏସନ୍ ମେମ୍ବରମାନେ ସ୍ଥିର କରିଛି, ନିଶ୍ଚିତ ଭାବରେ ଭଲ ଖେଳ ହେବ ଏବଂ ଦର୍ଶକମାନେ କେମିତି ବଢ଼ିବେ, ଖେଳକୁ ଉପଭୋଗ କରିବେ ତା ପ୍ରତି ଆସୋସିଏସନ୍ ଏବଂ ପ୍ଲେୟାରମାନେ କେମିତି ଶାନ୍ତି ଶୃଙ୍ଖଳା ଖେଳିବେ ତା ପ୍ରତି ଆସୋସିଏସନ୍ ଧ୍ୟାନ ଦେବ ଏବଂ ଖେଳକୁ କେମିତି ଆଗକୁ ଆଗକୁ ବଢ଼ି ଚାଲିବ ତା ପ୍ରତି ମାନେ ଆସୋସିଏସନ୍ ପ୍ଲେୟାରମାନେ ଏବଂ କମିଟିର ସଭାପତି, ଭାଇସ୍ ପ୍ରେସିଡେଣ୍ଟ ଯେଉଁମାନେ ସବୁ ଅଛନ୍ତି ଦାୟିତ୍ୱରେ, ସେମାନେ ମଧ୍ୟ ଆଗକୁ ନେଇ ଚାଲିବେ। ନିଶ୍ଚିତ ଭାବରେ ଭଲ ଖେଳ ହେବ।
ଖେଳାଳିମାନଙ୍କୁ କ'ଣ କହିବେ ଶେଷରେ?
ସମସ୍ତଙ୍କୁ ଯେଉଁ ଯେଉଁ ନୂଆ ପ୍ଲେୟାରମାନେ ଏଥର ଡେବ୍ୟୁ କରିଛନ୍ତି ତାଙ୍କୁ ଶୁଭକାମନା ଏବଂ ପୁରୁଣା ପ୍ଲେୟାରମାନେ ଯେଉଁମାନେ ଅଛନ୍ତି ସେମାନେ କେମିତି ନିଜ ନୂଆ ନୂଆ ଟିମ୍କୁ ଯାଇଛନ୍ତି, ଯେଉଁ ନୂଆ ନୂଆ ପିଲା ସେମାନେ ତାଙ୍କୁ ନେଇ ଖେଳିବେ, ଏକ ରୋମାଞ୍ଚକ ଖେଳ ଦେଖିବାକୁ ମିଳିବ ଏଇ ଗ୍ରାଉଣ୍ଡରେ।
ଆଳିରୁ ମାନସ ପଣ୍ଡାଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।